କେଡ଼େ ସ୍ୱାର୍ଥପର। ମତେ ଏବେ ବୁଝିବାକୁ ପଡିବ, ଏ ଦୁନିଆ ହାଟରୁ ସଉଦା ସରିଗଲେ କେହି କାହାର ନୁହନ୍ତି। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ସମସ୍ତେ ସୁଖ ହାଟର ପଥିକ। ମୁଁ ସେଇ ବ୍ରାହ୍ମଣ ଗୋସାଇଙ୍କ ପାଖକୁ ଯିବି। ମୁଁ ନିରୁପାୟ, ନିରୁପାୟ। ଏ ସଂସାର ଅଳିକ ଭିତରେ ମୁଁ ମୂର୍ଖ, ଜାଣିପାରିଲିନି। ବାପା, ମା, ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବ ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ସ୍ୱାର୍ଥ ସରିଗଲା ପରେ କେହି ନୁହେଁ କାହାର। ମୁଁ ଯିବି ସେଉ ବ୍ରାହ୍ମଣ ଗୋସାଇକି ମୁଁ ବାନ୍ଧିଛି। ମୁଁ ତାଙ୍କ ଠାରୁ ମୋ ମୁକ୍ତିର ପଥ ଅନୁସରଣ କରିବି।
ଆରେ ବାବୁ ରତ୍ନାକର, ଯାଇଥିଲ ତୁମ ଘରକୁ, ବୁଝିକି ଆସିଲ କି?
ଯାଇଥିଲି ଗୋସାଇ, ଯାଇଥିଲି।
ତୁମ କୁଟୁମ୍ବ ତୁମ ପାପରୁ ଭାଗ ନେଲେ କି ରେ ବାପା?
ଗୋସାଇ, ଭାଗ ନେବେ କଣ ଗୋସାଇ? ମୁହଁରେ ଛେପ ପକେଇ ଦୁଆରୁ ତଡ଼ିଦେଲେ। ସେମାନେ ତ ଭୋକ କଥା ଚାହିଁଲେ ଗୋସାଇ।
ଏ ନରହତ୍ୟା ମହାପାତକରୁ ମତେ ରକ୍ଷା କର ଗୋସାଇଁ।
ବାବୁରେ, ଏ ହାତ ପାପ ସେ ହାତ ନିଏନି। ଏ ସଂସାର ଅଳିକ ମାତ୍ର। ମିଛ ମାୟା ସଂସାର, କେହି ନୁହେଁ କାହାର।
ମର୍ମେ ମର୍ମେ ଅନୁଭବ କଲି, ମୁଁ ମର୍ମେ ମର୍ମେ ଅନୁଭବ କଲି ଗୋସାଇଁ, ସେମାନଙ୍କର ଯେତେ ପର୍ଯ୍ୟନ୍ତ ସୁବିଧା ହଉଥିବ ସେମାନେ ତୁମର, ଟିକିଏ ଅସୁବିଧା ହେଲେ ନା କେହି କାହାର ନୁହନ୍ତି। ଆରେ ଗୋସାଇଁ, ମୁଁ ମଣିଷ ମାରିଛି, ଗର୍ଭିଣୀ ସ୍ତ୍ରୀର ପେଟ ଚିରି କରିଛି ଗୋସାଇଁ, ମହାପାତକ କରିଛି ଗୋସାଇଁ, ମତେ ରକ୍ଷା କର ଗୋସାଇଁ।